ନମସ୍କାର, ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶା ଫେରିଛନ୍ତି ଧାବିକା ଦୂତି ଚାନ୍ଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୂତିଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ସେ ପ୍ରତିନିଧିତ୍ୱ କରିଥିଲେ। ଟୋକିଓରେ ଉଭୟ 100 ଏବଂ 200 ମିଟର ଦୌଡ଼ରେ ଦୂତି ଭାଗ ନେଇଥିଲେ। 100 ମିଟରରେ 11.54 ସେକେଣ୍ଡ ଏବଂ 200 ମିଟରରେ 23.85 ସେକେଣ୍ଡ ଅତିକ୍ରମ କରିକି ନିଜ ଟୋକିଓ ଅଭିଯାନ ଶେଷ କରିଥିଲେ। ଓଡ଼ିଶା ଫେରି ଦୂତି କଳିଙ୍ଗ ଟିଭିକୁ କହିଛନ୍ତି ଯେ ଖେଳାଳି ହାରେ ନାହିଁ, କିଛି ଶିକ୍ଷା ଲାଭ କରିଥାଏ। ଟୋକିଓ ଅଲିମ୍ପିକ୍ସରୁ ବହୁତ ଶିକ୍ଷା ଲାଭ କରିଥିବା ଦୂତି କହିଛନ୍ତି। ଆଜି ନିଜେ ଅଲିମ୍ପିଆନ୍ ଦୂତି ଚାନ୍ଦ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ ଦୂତି। ଦୂତି, ଜୀବନରେ ହାର ଜିତ ଲାଗିଥାଏ। ଦେଶରୁ ପ୍ରତିନିଧିତ୍ୱ କରି ଅଲିମ୍ପିକ୍ସ ମଇଦାନରେ ଦୌଡ଼ିବା ଇଏ କୌଣସି ସହଜ କଥା ନୁହେଁ। ଟୋକିଓରେ ଫଳାଫଳ ଯାହା ବି ହେଉ, ଆପଣ କାଲି ବି ଆମ ପାଇଁ ଗୌରବ ଥିଲେ ଆଉ ଆଜି ବି। ଟୋକିଓର ଅଭିଜ୍ଞତା କେମିତି ରହିଲା?
ପ୍ରଥମେ ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ବିଶେଷ କରି ରାଜ୍ୟ ସରକାରଙ୍କୁ ଏବଂ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ମୋର ଟୋକିଓ ଯାତ୍ରା ପୂର୍ବରୁ ବିଭିନ୍ନ ପ୍ରକାର ସପୋର୍ଟ ସେମାନେ ଯୋଗାଇଥିଲେ, ସହଯୋଗ କରିଥିଲେ ମୋତେ। ଆଉ ନିଜର ପରିଶ୍ରମ ଯୋଗୁଁ, ନିଜର ପ୍ରଚେଷ୍ଟା ଯୋଗୁଁ ମୁଁ ଆଜି ଟୋକିଓ ଯାତ୍ରା ସଫଳ କଲି। 100 ମିଟର, 200 ମିଟର ମଧ୍ୟ ଭାଗ ନେଇଥିଲି। ମାନେ ଭାରତର ଗୋଟେ ଆଥଲେଟ୍ ଯିଏକି 100 ମିଟର, 200 ଦୁଇଟାରେ ମୁଁ ରିପ୍ରେଜେଣ୍ଟ କରିଥିଲି ଭାରତକୁ, ଯେଉଁ ଟୋକିଓରେ ରିପ୍ରେଜେଣ୍ଟ କରିଥିଲି। ଆଉ ଟୋକିଓ ତ ମୋ ପାଇଁ ବହୁତ ଭଲ ଥିଲା, କିନ୍ତୁ ପରଫର୍ମାନ୍ସ ଯେତିକି ଦେବାର ଥିଲା, ଯେତିକି ଆଶା ନେଇକି ଯାଇଥିଲି, ଯେଉଁ 11.17 ଦୌଡ଼ିଥିଲି ଯେଉଁ ନ୍ୟାସନାଲ୍ ଗ୍ରାଣ୍ଡ ପ୍ରିରେ, ତାଠୁ ଉନ୍ନତ ଧରଣର ଦେବା ପାଇଁ ମୁଁ ଚେଷ୍ଟା କରିଥିଲି। 11.10 ଟାଇମ୍ ଯଦି ମୁଁ କରିଥାନ୍ତି, ହୁଏତ ମୁଁ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତି। କିନ୍ତୁ ସେଦିନର କ୍ଲାଇମେଟ୍ ମୋତେ ଏତେ ପ୍ରାୟ ସୁଟ୍ କଲାନି, ଆଉ ଯାହାଫଳରେ ମୋର ବଡ଼ି ଟାଇଟନେସ୍ ଯୋଗୁଁ ଖୋଲି ପାରିଲାନି, ଯାହାଫଳରେ ମୁଁ ଯେଉଁ ଟାଇମ୍ ଦେବା ପାଇଁ ଚାହିଁଥିଲି ଦେଇପାରିଲିନି। ଆଉ ମୋତେ ସେଇ 11.54ରେ ମୋତେ ସନ୍ତୁଷ୍ଟ ହେବାକୁ ପଡ଼ିଲା। ତଥାପି ମୁଁ ବହୁତ କିଛି ଶିକ୍ଷା ଲାଭ କରିକି ଆସିଛି, ଯେଉଁଟାକି ମୋତେ ନେକ୍ସଟ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ରେ ମୋତେ ସହଯୋଗ କରିବ।
ଜଣେ ଆଥଲେଟ୍ ଭାବେ ଅଲିମ୍ପିକ୍ସରେ କୋଭିଡର ପ୍ରଭାବ କେମିତି ପଡ଼ିଲା ଆପଣଙ୍କ ଉପରେ ଏବଂ ଖାସ କରିକି ଅନ୍ୟ ଆଥଲେଟ୍ମାନଙ୍କ ଉପରେ ଏ ବର୍ଷ?
ଯଦି କୋଭିଡ଼ ଆଜି ନେଇ ହେଇନଥାନ୍ତା, ହୁଏତ ଆଜି ଦୂତି ଚାନ୍ଦ ଫାଇନାଲ୍ ପର୍ଯ୍ୟନ୍ତ ବି ଯିବା ପାଇଁ ସକ୍ଷମ ହେଇପାରିଥାନ୍ତା। କାରଣ ଆପଣ ଦେଖିଥିବେ, 2016 ପରଠୁ ମୁଁ ବହୁତ ଭଲ ଦମଦାର ପ୍ରଦର୍ଶନ ଦେଇଛି। ରିଓ ଅଲିମ୍ପିକ୍ ଯେତେବେଳେ ଯାଇଥିଲି, ସେଠି ତ ରାତି 10ଟାରେ ମୋର ଇଭେଣ୍ଟ ହେଇଥିଲା। ସେତେବେଳେ ମୋର ପ୍ରଥମ ଅଲିମ୍ପିକ୍ ଥିଲା, ଏତେ ଅଭିଜ୍ଞତା ନଥିଲା ବଡ଼ ବଡ଼ ଆଥଲେଟ୍ ସହିତ ଦୌଡ଼ିବାର, ସେଥିପାଇଁ ମୁଁ ଏତେ ଭଲ ପର୍ସନାଲ୍ ଟାଇମ୍ ଦେଇନଥିଲି। କିନ୍ତୁ ରିଓରୁ ଫେରିଲା ପରେ ଅଭିଜ୍ଞତା ଯେଉଁ ନେଇକି ଯେଉଁ ଆସିଥିଲି, ଆପଣ ଦେଖିଥିବେ ତାର ପ୍ରତିଫଳ ମୁଁ ଦେଖେଇଥିଲି। 2017 ଏସିଆନ୍ ଚାମ୍ପିଅନସିପ୍ରେ ମଧ୍ୟ ମେଡ଼ାଲ୍ ହାସଲ କରିଥିଲି, ୱାର୍ଲଡ଼ ଚାମ୍ପିଅନସିପ୍ ମଧ୍ୟ ଲଣ୍ଡନ ଯାଇଥିଲି। ତାପରେ ଦୁଇ ଏସିଆନ୍ ଗେମ୍ରେ ମଧ୍ୟ ଦୁଇ ଦୁଇଟି ସିଲଭର ମେଡ଼ାଲ୍ ହାସଲ କରିଥିଲି 100 ମିଟର, 200 ମିଟରରେ। ତାପରେ 2019 କଥା ଯଦି ଆପଣ ଦେଖିବା, 2000 ଯେଉଁ 19 ଯେଉଁ ହୋଇଥିଲା ୱାର୍ଲଡ଼ ୟୁନିଭର୍ସିଟି ଗେମ୍ ନାମପୋଲ, ସେଠି ମଧ୍ୟ ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି। ସେଇଟା ମୋର କଣ୍ଟିନ୍ୟୁସ୍ ରହିଥାନ୍ତା 2020ରେ ଯଦି ଅଲିମ୍ପିକ୍ ହେଇଥାନ୍ତା। ତ ଆପଣ 20ରେ ବି ଯଦି ଦେଖିବା, ଆମେ ଖେଲୋ ଇଣ୍ଡିଆରେ ମଧ୍ୟ ଦୁଇ ଦୁଇଟା ଗୋଲ୍ଡ ମେଡ଼ାଲ୍ ହାସଲ କରିଥିଲି, ମିଟ୍ ରେକର୍ଡ଼ ମଧ୍ୟ ମୁଁ କରିଥିଲି। ତ ସେଇଥିରେ ଯଦି କଣ୍ଟିନ୍ୟୁ ଥାନ୍ତା, ହୁଏତ ମୋ ବଡ଼ି ବହୁତ ପିକ୍ରେ ଥିଲା, ମୁଁ ଆଉ ଟିକେ ଆହୁରି ଭଲ ପରଫର୍ମାନ୍ସ କରିପାରିଥାନ୍ତି ଆଉ ବଡ଼ିଟାକୁ ସେଇ ପିକ୍ରେ ମୁଁ ରଖିଥାନ୍ତି। ଯେତେବେଳେ କୋଭିଡ଼ ସିଚୁଏସନ୍ ଆରମ୍ଭ ହେଇଗଲା, ବିଭିନ୍ନ ପ୍ରକାର ସଟ୍ଡାଉନ୍, ଲକଡାଉନ୍ ଲାଗୁ କରାଗଲା ସାରା ରାଜ୍ୟରେ, ସାରା ଭାରତବର୍ଷରେ ଆଉ ବିଶ୍ୱରେ ମଧ୍ୟ, ଯାହାଦ୍ୱାରା ବିଭିନ୍ନ ପ୍ରକାର ଟ୍ରେନିଂ ଯେଉଁ ଥିଲା ମୋର, ଟ୍ରାକ୍ ୱାର୍କଆଉଟ୍ ହେଲା ବା ଜିମ୍ ୱାର୍କଆଉଟ୍, ବିଭିନ୍ନ ପ୍ରକାର ୱାର୍କଆଉଟ୍ ମୋର ବନ୍ଦ ହେଇଗଲା। ଘରେ ଗୋଟେ ମାସ ପୂଜା ବସିବାକୁ ପଡ଼ିଲା। ବଡ଼ି ଯେତିକି ପିକ୍ କରିଥିଲା, ସେ ପିକ୍ରୁ ପୁରା ଜିରୋ ହେଇଗଲା ବଡ଼ି। ପୁଣି ତାକୁ ଆଉ ଥରେ ଆରମ୍ଭ କରିବା ପାଇଁ ମୋତେ ପୁଣି ସମୟ ଲାଗିଲା। ତ ବିଭିନ୍ନ ପ୍ରକାର ଅସୁବିଧାର ମୁଁ ମଧ୍ୟ ସମ୍ମୁଖୀନ ହେଲି। ଅବଶ୍ୟ ମୁଁ ଟ୍ରେନିଂ ପୁଣି ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ପରମିସନ୍ରେ ମୁଁ ନେଇକି ଟ୍ରେନିଂ କଲି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପରମିସନ୍ରେ ମଧ୍ୟ ଜିମ୍ ମଧ୍ୟ ମୁଁ ୟୁଜ୍ କଲି। କିନ୍ତୁ କୌଣସି ବାହାର କମ୍ପିଟିସନ୍ ମୋତେ ଆଉ ମିଳିପାରିଲାନି। ମୁଁ ନିଜକୁ ନିଜେ ପରୀକ୍ଷା କରିପାରିଲିନି ଯେ ମୋ ବଡ଼ି କେଉଁ ରେଟ୍ରେ ଏବେ କେଉଁ ରେଞ୍ଜରେ ଅଛି। ଯେତେ 2019 କଥା କୁହନ୍ତୁ ବା 2018 କଥା, ପ୍ରତି ମାସରେ ଗୋଟେ କମ୍ପିଟିସନ୍ ହେଉଥିଲା, ଯାହାଦ୍ୱାରା ମୋ ବଡ଼ିର ପିକ୍ଟା ମୁଁ ନିଜେ ଜାଣିପାରୁଥିଲି କି ମୋତେ ଏତିକି ଦୌଡ଼ୁଛି। ମନେ କରନ୍ତୁ 11.4ରେ ମୁଁ ଦୌଡ଼ୁଛି, ମୁଁ ଆଉ ନେକ୍ସଟ କମ୍ପିଟିସନ୍ 11.4 ପାଇଁ ମୁଁ ଟାର୍ଗେଟ୍ କରୁଥିଲି। କିନ୍ତୁ ଯେହେତୁ କୋଭିଡ଼ ସିଚୁଏସନ୍ ଚାଲିଲା, କୌଣସି କମ୍ପିଟିସନ୍ ହେଲା ନାହିଁ। ତାପରେ ବାହାର କଣ୍ଟ୍ରିର ଯେଉଁ ଜର୍ମାନୀ ଯିବା ପାଇଁ ମୁଁ ଯେଉଁ ପ୍ଲାନ୍ କରିଥିଲି, ଅଲିମ୍ପିକ୍ ଯିବା ପାଇଁ 3 ମାସର ଜର୍ମାନୀ ଟ୍ରେନିଂ ୱିଥ୍ କମ୍ପିଟିସନ୍ କରିବା ପାଇଁ, ସେଗୁଡ଼ା ବି ସବୁ ଭିସା ଅବଶ୍ୟ ମୋତେ ମିଳିଯାଇଥିଲା, କିନ୍ତୁ ଫ୍ଲାଇଟ୍ ଯେହେତୁ କ୍ୟାନସଲ୍ ହେଇଗଲା, ଲକଡାଉନ୍ ହେଲା, ତ ଆଉ ଯାଇପାରିଲିନି। ବିଭିନ୍ନ ପ୍ରକାର ସମସ୍ୟା ମୁଁ ଦେଇକି ଗତି କଲି। ତାପରେ ଟ୍ରେନିଂ, ଯେହେତୁ ମୁଁ ଆଗରୁ ଟିମ୍ ସହିତ ମୁଁ ଟ୍ରେନିଂ କରୁଥିଲି, ମୋର ପର୍ସନାଲ୍ କୋଚ୍ ରହୁଥିଲେ, ଆସିଷ୍ଟାଣ୍ଟ କୋଚ୍ ରହୁଥିଲେ, ଫିଜିଓଥେରାପି, ମସାଜର, ଗୋଟେ ଟିମ୍ ସହିତ ମୁଁ ଟ୍ରେନିଂ କରୁଥିଲି। ଯେତେବେଳେ କୋଭିଡ଼ ସିଚୁଏସନ୍ ଆରମ୍ଭ ହେଲା, ମୋର ଟିମ୍ର ଯେଉଁ ଯେଉଁ ମେମ୍ବରମାନେ ଥିଲେ, ସେମାନେ କୋଭିଡ଼ ଭୟରେ ସବୁ ଘରକୁ ପଳାଇଲେ। ଆପଣ ଜାଣିଥିବେ, ପ୍ରତ୍ୟେକ ଲୋକଙ୍କୁ ଘରକୁ ପଠା ଦିଆଗଲା କୋଭିଡ଼ ସିଚୁଏସନ୍ରେ। ଆଉ ଯେହେତୁ ମୁଁ ଟୋକିଓର ଯାତ୍ରା ନେଇଥିଲି ମନ ଭିତରେ କି ଟୋକିଓକୁ ଯିବି, ଓଡ଼ିଶା ପାଇଁ ଗର୍ବ ଆଣିବି, ତ ସେଇ ଆଶା ନେଇ ମୁଁ ମଧ୍ୟ ଟ୍ରେନିଂ ମଧ୍ୟ, ଯେଉଁ ସିଚୁଏସନ୍ ଲୋକମାନେ ଘରେ ରହିକି ଲୁଡ଼ୁ ଖେଳୁଥିଲେ, ମଜାମସ୍ତି କରୁଥିଲେ, ସେଇ ସମୟରେ ମୁଁ ନିଜ ଜୀବନକୁ ବାଜି ଲଗେଇ କୋଭିଡ଼ ସିଚୁଏସନ୍ ମଧ୍ୟ ମୁଁ ସ୍ପେଶାଲ ଟ୍ରେନିଂ କରୁଥିଲି ଏକୁଟିଆ। ତ ବିଭିନ୍ନ ପ୍ରକାର ଅସୁବିଧା।
ସମ୍ମୁଖୀନ ହେଲି। ତଥାପି ମୁଁ କେବେ ହୋପଫୁଲ୍ ନଥିଲି କି ମୁଁ ଟୋକିଓ ଅଲିମ୍ପିକ୍ ଏ ବର୍ଷ ଯାଇପାରିବି ବୋଲିକି, କାରଣ ବିଭିନ୍ନ ପ୍ରକାର କମ୍ପିଟିସନ୍ କ୍ୟାନସଲ୍ ହେଉଥିଲା। ତ ଯାହା ଭଗବାନଙ୍କ ଆଶୀର୍ବାଦ, ଶେଷ ଗୋଟେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନ୍, ଯେଉଁ ଇଣ୍ଡିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ ଆରମ୍ଭ ହେଲା ପଟିଆଲାରେ, ସେଠି ମୋର ବ୍ୟକ୍ତିଗତ ପ୍ରଦର୍ଶନ ଭଲ ଦେଲି, 11.17 କଲି, ନ୍ୟୁ ନ୍ୟାସନାଲ୍ ମଧ୍ୟ କଲି। ଆଉ ସେଇ ଟାଇମିଂ ଆଧାରରେ ମୋତେ ୱାର୍ଲଡ଼ ରାଙ୍କିଙ୍ଗ ବେସିସ୍ରେ ମୋତେ 100 ମିଟର, 200 ଦୁଇଟା ମୋତେ ସୁଯୋଗ ମିଳିଲା ଯିବା ପାଇଁ ଟୋକିଓକୁ। ଆଉ ମୁଁ ଯେଉଁ ଆଶା ନେଇଥିଲି ଟୋକିଓକୁ ନିଶ୍ଚିତ ଭାବରେ ପ୍ରଦର୍ଶନ କରିଥାନ୍ତି, କିନ୍ତୁ ଏଇଭଳି ଯେଉଁ ଅସୁବିଧା ସମ୍ମୁଖୀନ ହେଲି, ତାରି ପାଇଁ ହୁଏତ ମୋର ପରଫର୍ମାନ୍ସ ଯେତିକି ଇନକ୍ରିଜ୍ ହେବା କଥା ହେଇପାରିଲାନି। ତା ସହିତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ମୋତେ ସାମ୍ନା କଲି, ଯାହାଦ୍ୱାରା ଯେତିକି ପରଫର୍ମାନ୍ସ ଦେବା କଥାଟା ମୁଁ ଦେଇପାରିଲିନି।
ସେଇ କଥା, ସାଧାରଣତଃ ଦୁତି 4 ବର୍ଷରେ ଥରେ ଅଲିମ୍ପିକ୍ସ ହୋଇଥାଏ, ହେଲେ ଏଥରକ 5 ବର୍ଷ ପରେ ଅଲିମ୍ପିକ୍ସ ହେଲା। 2 ବର୍ଷ ଧରି କୋଭିଡ ସ୍ଥିତି ଯୋଗୁଁ ଅନେକ ଆନ୍ତର୍ଜାତିକ ଇଭେଣ୍ଟ ସବୁ ବାତିଲ ହୋଇଗଲା। ସେହି ସମୟରେ ଆପଣ ଅଲିମ୍ପିକ୍ସ ପାଇଁ ଯେଉଁ ପ୍ରସ୍ତୁତି କରୁଥିଲେ, ଏହା ପ୍ରଭାବିତ ହେଲା ବୋଲି କୁହାଯାଇପାରେ। କେବଳ ଆପଣ ବି ନୁହନ୍ତି, ଅନେକ ଆଥଲେଟ୍ ମାନେ ଏହାଦ୍ୱାରା ପ୍ରଭାବିତ ହେଲେ ବୋଲି କୁହାଯାଇପାରେ।
ବେସିକାଲି କହିବି ଯଦି ଇଣ୍ଡିଆନ୍ ଆଥଲେଟ୍ ମାନେ ବହୁତ ପ୍ରଭାବିତ ହେଇଛନ୍ତି, କାରଣ ଆପଣ ୟୁରୋପ କଣ୍ଟ୍ରି ଦେଖିବେ, ବିଭିନ୍ନ ପ୍ରକାର କମ୍ପିଟିସନ୍ ଆରମ୍ଭ ହେଉଥିଲା। ଡାଇମଣ୍ଡ ଲିଗ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ସର୍ଟ ପୁଟ୍ ମିଟ୍ ମଧ୍ୟ ହେଉଥିଲା ୟୁରୋପ କଣ୍ଟ୍ରିରେ, ସେମାନେ ପାର୍ଟିସିପେଟ୍ କରୁଥିଲେ, ଖେଳୁଥିଲେ। ୟୁଏସ୍ କଥା କୁହନ୍ତୁ ବା ଜାମାଇକା କଥା କୁହନ୍ତୁ, ଯେକୌଣସି ବଡ଼ ୟୁରୋପ କଣ୍ଟ୍ରିର ଯେତେକ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି, ସେମାନଙ୍କ ପ୍ରତି ମାସରେ ଗୋଟେ ନା ଗୋଟେ କମ୍ପିଟିସନ୍ ହେଉଥିଲା। କିନ୍ତୁ ଇଣ୍ଡିଆରେ ପୁରାପୁରି ବ୍ୟାନ୍ ଥିଲା, କୌଣସି କମ୍ପିଟିସନ୍ ହେଉନଥିଲା। ତାପରେ ପ୍ରାକ୍ଟିସ୍ ବି ଠିକ୍ସେ ହେଇପାରୁନା, କାରଣ ନ୍ୟାସନାଲ୍ କ୍ୟାମ୍ପ ବି ସେ ସମୟରେ ବନ୍ଦ ଥିଲା। ତାପରେ ମୁଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡ଼ିୟମ୍ ରହିକି 2 ମାସ ଟ୍ରେନିଂ କଲି। ଯେତେବେଳେ 2021ରେ ପୁଣି କୋଭିଡ଼ ସିଚୁଏସନ୍ ଟିକେ ରିଲାକ୍ସ ହେଲା, ପୁଣି ଟ୍ରେନିଂ କରିବା ପାଇଁ ସାରା ସୁଯୋଗ ମିଳିଲା, ସବୁ ଲକଡାଉନ୍ ସଟଡାଉନ୍ ଖୋଲିଲା। ତାପରେ ପୁଣି ମୁଁ ଘରେ ବସିନଥିଲି। ସେ ସମୟରେ ମୁଁ ହାଇଦ୍ରାବାଦ ପଳେଇଲି। ହାଇଦ୍ରାବାଦରେ ପୁରା ଫେବୃଆରୀରୁ ମାର୍ଚ୍ଚ ପୁରା 2 ମାସ ମୁଁ ସେଠି ରହି ଟ୍ରେନିଂ କଲି। ପୁଣି ମାର୍ଚ୍ଚ ପରେ ମୋର ଯେଉଁ ସିନିୟର ଫେଡେରେସନ୍ କପ୍ ହେଲା ପଞ୍ଜାବରେ ପଟିଆଲାରେ, ଫେଡେରେସନ୍ ପରେ ପୁଣି ମୁଁ ୱାର୍ଲଡ଼ ରିଲେ ପାଇଁ ନିଜକୁ ପ୍ରସ୍ତୁତ କଲି ମଧ୍ୟ। ନ୍ୟାସନାଲ୍ କ୍ୟାମ୍ପରେ ଯାଇ 3 ମାସ କାଳ ମୁଁ ରହିଲି, କିନ୍ତୁ ଶେଷ ସମୟରେ ୱାର୍ଲଡ଼ ରିଲେ ବି କ୍ୟାନସଲ୍ ହେଇଗଲା। ଆଉ ତାପରେ ଗୋଟେ କମ୍ପିଟିସନ୍ ବସିଲା, ଯେଉଁଟା ଇଣ୍ଟରଷ୍ଟେଟ୍ ଆଉ ଏସିଆନ୍ ଯେଉଁ ଇଣ୍ଡିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍, ଯେଉଁଟା ଜୁନ୍ 29ରେ ହେଲା ଆମର। ତ ସେଇଟା ହିଁ ଗୋଟେ ଶେଷ କମ୍ପିଟିସନ୍ ଥିଲା, ଯେଉଁଟା ମୁଁ ନିଜକୁ ଟାର୍ଗେଟ୍ ସହିତ ମୁଁ କମ୍ପ୍ଲିଟ୍ କଲି। ଆଉ ଯଦି ବରାବର ଦେଖି କହିବି କି ପରଫର୍ମାନ୍ସ ମୁଁ ବହୁତ ଭଲ ଦେଇଛି, କାରଣ 2021 କଥା ଯଦି ଆପଣ ବିଷୟ ଦେଖିବେ ତ ବିଭିନ୍ନ ପ୍ରକାର ପରଫର୍ମାନ୍ସ ମୁଁ ଭଲ ଦେଇଛି, ମୋର ବ୍ୟକ୍ତିଗତ ଟାଇମ୍ ଦୋହରେଇଛି, ନ୍ୟାସନାଲ୍ ରେକର୍ଡ଼ ଦେଇଛି। ତାଠୁ ଆଉ ବଡ଼ କ'ଣ? ଗୋଟେ ଆମେ ହେଲୁ ଯେହେତୁ ଗୋଟେ ଇନସାନ, ଗୋଟେ ମଣିଷ ବଡ଼ି, ତ ଇଏ ନୁହେଁ ଯେ ମେସିନ୍ ସବୁବେଳେ ଗିୟର ପକେଇଦେବୁ ଯେ ଗୋଟେ ସ୍ପିଡ଼ରୁ ତାଠୁ ସ୍ପିଡ଼ ଚଳାଇବ। ଏଟା ମଣିଷ ବଡ଼ି, ତାକୁ ତିଆରି କରିବା ପାଇଁ ବହୁତ ସମୟ ଲାଗେ, ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଲା। ତଥାପି ମୋ ବଡ଼ିକୁ ଯେତିକି ହିସାବରେ ମୋ ରମେଶ ସାର୍ ହୁଅନ୍ତୁ ବା ସପୋର୍ଟର ହୁଅନ୍ତୁ, ଯେଉଁମାନେ ଯେତିକି ସହଯୋଗ କରିଛନ୍ତି, ସେଇ ହିସାବରେ ମୋ ନିଜ ବଡ଼ି ଫିଟନେସ୍ ଅନୁସାରେ ମୁଁ ଯେତିକି ଟାଇମ୍ ଦେଇଛି, ବହୁତ ଭଲ ବେଟର୍ ଟାଇମ୍ ଦେଇଛି। କାରଣ 2019ରେ ମୁଁ 11.22 କରିଥିଲି, ଯେଉଁଟା ଓପନ୍ ନ୍ୟାସନାଲ୍ ମିଟ୍ ରାଞ୍ଚିରେ ହେଇଥିଲା। ତାର ଠିକ୍ 2 ବର୍ଷ ପରେ ମୁଁ ଆହୁରି ଭଲ ପରଫର୍ମାନ୍ସ କଲି, 11.17। ତ ଗୋଟେ ଆଥଲେଟ୍ ତ ଏତିକି ତ ହିଁ କରିପାରିବ ନା, କାରଣ ଦିନ ତ ଦିନ ଥିଲା ଯେଉଁଟାକି 11 12.5ରେ ମୁଁ ଦୌଡ଼ୁଥିଲି, କିନ୍ତୁ ଆଜି 11.17 ଦୌଡ଼ୁଛି। ତ 0 ମାଇକ୍ରୋ ସେକେଣ୍ଡ 01କୁ କମିବା ପାଇଁ ହେଲେ ଆମକୁ ବହୁତ ସମୟ ଦରକାର, ଯେଉଁଟାକି ମୁଁ କରିଛି। ସେଇଟା ମୋତେ ବହୁତ ଖୁସି, ବହୁତ ଆଶ୍ୱସ୍ତି ମୋତେ ଦେଉଛି।
ଦ୍ୱିତୀୟ ଆଥଲେଟିକ୍ 100 ଏବଂ 200 ମିଟର ରେସ୍ରେ ୟୁରୋପିଆନ୍ ଏବଂ ଆମେରିକାନ ଆଥଲେଟ୍ଙ୍କ ଆଧିପତ୍ୟ ରହିଛି, ଆପଣ ଜାଣିଛନ୍ତି। ତାଙ୍କ ଭିତରେ ଦୁତି ଚାନ୍ଦ ନିଜକୁ କେମିତି ଦେଖୁଥିଲେ ନିଜକୁ?
ମୁଁ ତ ପ୍ରଥମେ କହିବି କି ଏସିଆ ଲେବୁଲରୁ ଯଦି ଆପଣ କାଲକୁଲେସନ୍ କରିବେ, ଏସିଆର ତ ନମ୍ବର ୱାନ୍ ଆଥଲେଟ୍ ମୁଁ, କାହିଁକିନା ଅଲରେଡ଼ି ଏସିଆରେ ମୁଁ ବିଭିନ୍ନ ପ୍ରକାର କମ୍ପିଟିସନ୍ ମେଡ଼ାଲ ହାସଲ କରିଛି। ଯେମିତି ମୁଁ ଅଲରେଡ଼ି କହିସାରିଛି, ଏସିଆନ୍ ଗେମ୍ ହେଉ ବା ଏସିଆନ୍ ଚାମ୍ପିଅନସିପ୍ ହେଉ, ଯେଉଁଟା ଭୁବନେଶ୍ୱରରେ ହେଇଥିଲା ବା ପୁନେରେ ହେଇଥିଲା ବା କାତାରରେ ହେଇଥିଲା, ବିଭିନ୍ନ ପ୍ରକାର ଏସିଆ ଲେବୁଲରେ ମୁଁ ମେଡ଼ାଲ ହାସଲ କରିଛି। ୱାର୍ଲଡରେ ୟୁନିଭର୍ସିଟି ଗେମ୍ରେ ମଧ୍ୟ ମେଡ଼ାଲ ହାସଲ କରିଛି। କିନ୍ତୁ ୟୁରୋପ କଣ୍ଟ୍ରିରେ ଯେଉଁ ଆଥଲେଟ୍ ମାନେ, ସେମାନେ ତ ବହୁତ ଟିକେ ଷ୍ଟ୍ରଙ୍ଗ, ଶକ୍ତିଶାଳୀ ଆମଠାରୁ, କାହିଁକିନା ତାଙ୍କର ପର୍ସନାଲ ବ୍ୟକ୍ତିଗତ ଟାଇମ୍ ହେଉଛି 10.6, 10.7, 10.8ରୁ ସେମାନେ ଷ୍ଟାର୍ଟ କରନ୍ତି। ତାଙ୍କର ହିଟ୍ସ ଗୁଡ଼ାକ 10.8ରେ, 10.7ରେ ମାରନ୍ତି, ଯେଉଁଟାକି ଆମକୁ ଫାଇନାଲ୍ ପର୍ଯ୍ୟନ୍ତ ସେଇଟା ଅପେକ୍ଷା କରିବାକୁ ପଡ଼ିଲେ ବି ମଧ୍ୟ ଆମେ କରିପାରୁନା। କାରଣ ଏଇ ଖାଲି ମୁଁ ନୁହଁ, ଚାଇନା କଥା କୁହନ୍ତୁ, ଜାପାନ କଥା କୁହନ୍ତୁ ବା କାଜାଖସ୍ତାନ, କିର୍ଗିସ୍ତାନ, ଯେତେକ ଆଥଲେଟ୍ ଅଛନ୍ତି, ତାଙ୍କର ବି ବ୍ୟକ୍ତିଗତ ଟାଇମ୍ ସେଇ 11.10ରୁ ଶେଷ ବା 11 ଡେଟ୍ରେ ରହୁଛି। ତ 10.6, 10.9 ଦୌଡ଼ିବା ସେତିକି ସକ୍ଷମ ଆମର ଏସିଆ ଲେବୁଲ୍ ନୁହେଁ। ଆଉ ମୁଁ ବି ଚେଷ୍ଟା କରୁଛି କି ହଁ, ମୁଁ 10.8, 10.9 ପର୍ଯ୍ୟନ୍ତ ଯିବା ପାଇଁ, କିନ୍ତୁ ଭାରତର ମୌସମ ହିସାବରେ ମୋ ବଡ଼ି ଏତେ ସୁଇଟେବଲ୍ ହେଉନି। ଆଉ ମୋତେ ଯାହା ଯାହା ଆବଶ୍ୟକ ଦରକାର, ତାହା ବି ମୋତେ ମିଳିପାରୁନି। ଖାଲି ଲୋକ କହୁଛନ୍ତି ଦୁତି କୋଟି କୋଟି ଟଙ୍କା ମିଳିଯାଉଛି, ହେଲେ ଖାଲି କଥାରେ, କିନ୍ତୁ ପ୍ରକୃତରେ କେତେ ମିଳୁଛି ନୁହେଁ ସେଇଟା ମୁଁ କେବଳ ଜାଣିଛି। ତ ମୋତେ କ'ଣ କ'ଣ ସପୋର୍ଟ ଦରକାର, ସେଇଟା କେବଳ ମୁଁ ଜାଣିଛି। ତ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଦ୍ୱାରା ମୋର ଯେତେ ଇନକ୍ରିଜ୍ କରିବା କଥା ପରଫର୍ମାନ୍ସ ମୁଁ କରିପାରୁନି। ତାପରେ ଯେତେବେଳେ ମୁଁ ଅଲିମ୍ପିକ୍ ଗଲି, ଟୋକିଓ ଅଲିମ୍ପିକ୍, ତାଙ୍କ ସହିତ ଖେଳିଲି, ଆପଣ ଦେଖିଥିବେ ଏଲିନା ଥମସ୍ ହୁଅନ୍ତୁ ବା ସେଲି, ସେମାନେ ତ ବହୁତ ଭଲ ବ୍ୟକ୍ତିଗତ ହିସାବରେ ମୋର ଭଲ ଗୋଟେ ବନ୍ଧୁ ସେମାନେ। ତ ଭଲ ତାଙ୍କଠାରୁ ଟିପ୍ସ ମଧ୍ୟ ମୁଁ ବହୁତ କିଛି ନେଇଛି। ତ ତାଙ୍କ ସହିତ ଦୌଡ଼ିଲେ ମୋତେ ବହୁତ ନିଜକୁ ନର୍ଭସ୍ ଲାଗିଲା। ଯେତେବେଳେ ମୁଁ ନ୍ୟାସନାଲ୍ ଉପରେ ଯାଏ, ମୋତେ ଅଦର ଆଥଲେଟ୍ ମାନେ ଦେଖି ସେମାନେ ନର୍ଭସ୍ ହେଇଯାନ୍ତି, କାରଣ ସେମାନେ ଜାଣିଛନ୍ତି ଦୁତି ନମ୍ବର ୱାନ୍, ଦୁତି ଆଜି ଜିତୁଛି, କାଲି ବି ଜିତିବ। ସେମିତି ଯେହେତୁ ୱାର୍ଲଡ ଫିଗର ସେମାନେ, ୱାର୍ଲଡରେ ସେମାନେ ଜିତୁଛନ୍ତି, ତାଙ୍କର ଦବଦବା ରଖେଇଛନ୍ତି ଦୀର୍ଘ 5-6 ବର୍ଷ ହେଲା, ତ ନିଶ୍ଚିତ ଭାବରେ ମୋତେ ନର୍ଭସ୍ ଲାଗିବ। ଯେହେତୁ ଏଲିନା ଥମସ୍ ମୋ ସହିତ ଥିଲେ, ତ ମୋତେ ବହୁତ ନର୍ଭସ୍ ଲାଗିଥିଲା ସେ ସମୟରେ କି ଏତେ ବଡ଼ ଆଥଲେଟ୍ ସହିତ ମୁଁ ଦୌଡ଼ିଛି, କ'ଣ ହେବ, ସଫଳତା ହେବି କି ନାହିଁ। ତ ବିଭିନ୍ନ ପ୍ରକାର ମାଇଣ୍ଡରେ ଅପସେଟ୍ ସେତେବେଳେ ଥିଲା, ତ ବହୁତ କିଛି ସାମ୍ନା କରିବାକୁ ପଡ଼ିଲା ସେ ସମୟରେ।
ଆପଣ 2016 ରିଓ ଅଲିମ୍ପିକ୍ସରେ ମଧ୍ୟ ଭାଗ ନେଇଥିଲେ ଏବଂ 2020 ଟୋକିଓରେ ମଧ୍ୟ ଆପଣ ଭାଗ ନେଇଛନ୍ତି।
କ'ଣ ଶିଖିଲେ ଆପଣ ଏ ଦୁଇଟି ଅଲିମ୍ପିକ୍ସ?
ମୁଁ ତ ପ୍ରଥମତଃ କହିବି, ଗୋଟେ ଆଥଲେଟ୍ ଜିତେ ନାହିଁ ତ କିଛି ଶିଖେ। ଆଉ ମୁଁ ବି ତାର ଉଦାହରଣ ଦେଇପାରିବି, କାରଣ 2016ରେ ରିଓ ଅଲିମ୍ପିକ୍ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ଭାରତର ଟାଇମ୍ରେ ଭୋର 2ଟା ବେଳକୁ ସେଠି ରାତି 10ଟା ଥିଲା।
ବହୁତ ଟଫ୍ ଆପଣ।
ବହୁତ ଟଫ୍, ହଁ, ବହୁତ ଟଫ୍ ଥିଲା। ତ ସେଇ ସମୟରେ ମୁଁ ଏତେ ରେଗୁଲେସନ୍ ଜାଣିନଥିଲି ଯେ ରୁମ୍ରୁ ମାନେ କେତେଟାରୁ ବାହାରିବା, ପ୍ରଥମ କଲ୍ ରୁମ୍ରେ କେତେବେଳେ ପହଞ୍ଚିବା, ସେକେଣ୍ଡ କଲ୍ ରୁମ୍ରେ କେତେବେଳେ ପହଞ୍ଚିବା, ଫାଇନାଲ୍ ଟ୍ରାକ୍ ଯିବା ପାଇଁ କେତେ ସମୟ ଦରକାର। ତ ବିଭିନ୍ନ ପ୍ରକାର ସିଷ୍ଟମ୍ ଯେଉଁଟାକି ରୁଲ୍ ରେଗୁଲେସନ୍ ମୁଁ ଜାଣିନଥିଲି ସେ ସମୟରେ। ମୋର ମନେ ଅଛି, ରିଓ ଟାଇମ୍ରେ ମୋର ରାତି 10ଟାରେ ଇଭେଣ୍ଟ ଥିଲା, କିନ୍ତୁ ମୁଁ ରୁମ୍ରୁ ଦିନ 3ଟାରୁ ବାହାରିଗଲି। କାଳେ ଇଭେଣ୍ଟ କ୍ୟାନସଲ୍ ହେଇଯିବ, ମୁଁ ପହଞ୍ଚି ପାରିବିନି, ଏଇଭଳିଆ ଭାବନା ଡରି ଡରି ମୁଁ 3ଟାରୁ ପଳେଇଥିଲି। ସେଠି ଯାଇ ୱାର୍ମ ଅପ୍ ଟ୍ରାକ୍ ମୋତେ ପୁରା ଅପେକ୍ଷା କରିବାକୁ ପଡ଼ିଲା 2 ଘଣ୍ଟା। ତାପରେ ଫାଷ୍ଟ କଲ୍ ମୁଁ ମାନେ 5ଟା ବେଳକୁ ଫାଷ୍ଟ କଲ୍ ଦେଲି। ଫାଷ୍ଟ କଲ୍ର ଗୋଟେ ଘଣ୍ଟା ପରେ ପୁଣି ସେକେଣ୍ଡ କଲ୍କୁ ଗଲି। ତ ଏମିତି ଗୋଟେ ଗୋଟେ ଘଣ୍ଟା କରି କରି, କାରଣ ବଡ଼ିଟାକୁ କେତେ ଗରମ କରି ରଖନ୍ତି ସେଇଟା ମୁଁ ବି ସେ ସମୟ ଜାଣିନଥିଲି। ତ ହଠାତ୍ ମୁଁ 10 ମିନିଟ୍ 20 ମିନିଟ୍ରେ ମୁଁ ବଡ଼ିକୁ ଗରମ କରିଦେଲି, ୱାର୍ମ ଅପ୍ କରି ବଡ଼ିକି ଫିଟ୍ କରିଦେଇଥିଲି। କିନ୍ତୁ କମ୍ପିଟିସନ୍ କରିବା ପାଇଁ ମୋତେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା। ତ ବଡ଼ି ମଧ୍ୟ ଥଣ୍ଡା ହେଇଯାଇଥିଲା, ଏତେ ନଲେଜ୍ ନଥିଲା ସେ ସମୟରେ। କିନ୍ତୁ ସେଠି ଆସିଲା ପରେ ମୁଁ ସେଇ ଯାହା ଯାହା ଶିଖିକି ଆସିଥିଲି କି କେଉଁ କେଉଁ ଟାଇମ୍ରେ ବଡ଼ିକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କେଉଁ ଟାଇମ୍ରେ ୱାର୍ମ ଅପ୍ କରିବାକୁ ପଡ଼ିବ, ଯାହା କ'ଣ କ'ଣ ଡାଇଟ୍ ନେବାକୁ ପଡ଼ିବ, ଖେଳ ପୂର୍ବରୁ କ'ଣ ଖାଇବାକୁ ପଡ଼ିବ, କେତେ ଘଣ୍ଟା ମୋତେ ଶୋଇବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ। ତ ଯାହା ଯାହା ମୁଁ ଅନଲାଇଜ୍ କରି ସେଠି ଆସିଥିଲି, ତାକୁ ମୁଁ କାମରେ ଲଗେଇଲି। 2017ରୁ 2019 ପର୍ଯ୍ୟନ୍ତ ଦେଖନ୍ତୁ, ପରଫର୍ମାନ୍ସ ପୁରା ଦମଦାର ଅଛି, ଭଲ ପ୍ରଦର୍ଶନ ଦେଇଛି। ନିଜର ବ୍ୟକ୍ତିଗତ ଟାଇମ୍କୁ 10 ଥର ଦୌଡ଼େଇଛି, ତା ସହିତ ନ୍ୟାସନାଲ୍ ରେକର୍ଡ଼ କରିବା ସହିତ ମୋର ମେଡ଼ାଲ ମଧ୍ୟ ହାସଲ କରିଛି। ଆମର ଯେତେବେଳେ ଅଲିମ୍ପିକ୍ ଯେତେବେଳେ ପାଖେଇ ଆସେ, ସେତେବେଳେ ପିଲାମାନଙ୍କୁ ଅଦର କଣ୍ଟ୍ରିକୁ ପଠାଯାଏ କମ୍ପିଟିସନ୍ ପାଇଁ ବା ଟ୍ରେନିଂ ପାଇଁ ପଠାଯାଏ, କାରଣ ୱେଦରକୁ ୱେଦର ଡିଫେକ୍ଟ କରିବା ପାଇଁ। କିନ୍ତୁ ଏ ବର୍ଷଟା ଆପଣ ଦେଖନ୍ତୁ, 2020ରୁ 2021 ପର୍ଯ୍ୟନ୍ତ ଦୂତୀ ଚାନ୍ଦ କୁଆଡ଼େ ବି ଯାଇନି, ନା କୌଣସି ବାହାର କମ୍ପିଟିସନ୍ ଯାଇଛି, ନା ବାହାର କଣ୍ଟ୍ରିକୁ ଯାଇଛି। ମୋର ମନେ ଅଛି ଏବେ ବି, ମୁଁ ସେଠି ଯେତେବେଳେ ଗଲି, ଟୋକିଓରେ ପହଞ୍ଚିଲି, ମୋତେ ରାତି 3ଟା ଯାଏଁ ମୋତେ ସେଠି ନିଦ ହେଲାନି। କାରଣ ଇଣ୍ଡିଆ ଟାଇମ୍ ଅନୁସାରେ ଯେହେତୁ ମୁଁ ରାତି 10ଟା ବେଳକୁ ଶୁଏ, ତ ସେଠି ମୋତେ 3ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ନିଦ ଆସେନି। ଆଉ ଯଦି ବି 3ଟା ବେଳକୁ ନିଦ ଆସିବ, ଶୋଇପଡ଼ିବି, ସକାଳୁ ଉଠିଲେ ମୋ ନିଦ ଭାଙ୍ଗେନି। ତ ପ୍ରାୟତଃ ଯେତେକ ଇଣ୍ଡିଆନ୍ ମାନେ ଯାଇଥିଲେ, ସବୁ ଦିନ 9ଟା 10ଟା ସେଠି ଉଠୁଥିଲେ। ଆଉ ଆପଣ ଦେଖୁଥିବେ, ମୋ ଇଭେଣ୍ଟଟା ଥିଲା ଦିନ 10ଟା 45ରେ, ଯେଉଁଟା ଗ୍ରାଉଣ୍ଡ ଯିବା ପାଇଁ ମୋତେ ଲାଗିଲା, ମାନେ ଭୋର 5ଟାରୁ ଉଠିକି ମୁଁ ଗ୍ରାଉଣ୍ଡ ଯାଇଥିଲି। ଆଖି ଖୋଲୁ ନଥାଏ, ଆଖି ବୁଜିଥାଏ, ସେଇ ସମୟରେ ମଧ୍ୟ ମୁଁ ଗ୍ରାଉଣ୍ଡ ଯାଇଥିଲି। ତ ବିଭିନ୍ନ ପ୍ରକାର ସମସ୍ୟା ସମାଧାନ, ମାନେ ସମସ୍ୟାର ସାମ୍ନା କଲି ମୁଁ। ତାପରେ ଖାଇବା ଯେଉଁ ଡାଇଟ୍ଟା, ଅବଶ୍ୟ ମୁଁ ଯୁଆଡ଼େ ଯାଏ ସେଇ ଡାଇଟ୍କୁ ଫଲୋ କରେ, କିନ୍ତୁ ଟୋକିଓ ଟାଇମ୍ରେ ସେ ଡାଇଟ୍ ମୁଁ ଏବେ ଫଲୋ କରିପାରିଲିନି। କାହିଁକିନା ଟୋକିଓରେ ମୁଁ ଜାଣିନଥିଲି ଯେ ଜାପାନରେ କ'ଣ କ'ଣ ମିଳିବ ଖାଇବା ପାଇଁ ଆଉ କେମିତି କ'ଣ ସବୁ ଡାଇଟ୍ ରହିବ। ତାପରେ ଯେହେତୁ ମୁଁ ନ୍ୟାସନାଲ୍ କ୍ୟାମ୍ପ ରହିଲି, ନ୍ୟାସନାଲ୍ କ୍ୟାମ୍ପରେ ଯେଉଁ ଡାଇଟ୍ ରହିଲା ତାକୁ ହିଁ ମୁଁ ଫଲୋ କରିବାକୁ ପଡ଼ିଲା। କାରଣ ମୁଁ ପର୍ସନାଲ୍ ରହୁଥିଲି ଆଗରୁ 2000 ଯେଉଁ 18ରେ ଦେଖିବା ଏସିଆନ୍ ଗେମ୍ ପୂର୍ବରୁ ମୁଁ ହାଇଦ୍ରାବାଦରେ ରହୁଥିଲି ଗୋପୀଚାନ୍ଦ ଏକାଡେମୀରେ ବା ଭୁବନେଶ୍ୱରରେ ଟ୍ରେନିଂ କରୁଥିଲି। ସେତେବେଳେ ମୋ ନିଜ ଡାଇଟ୍ ମୁଁ ନିଜେ ବନେଇ ଖାଉଥିଲି। ସେତେବେଳେ ମୁଁ ଜାଣିଥିଲି କି ଏଇ ଡାଇଟ୍ ସେଠି ମିଳିବ ଆଉ ସେଇ ଡାଇଟ୍କୁ ମୁଁ ଫଲୋ କରୁଥିଲି। କିନ୍ତୁ ଯେତେବେଳେ ନ୍ୟାସନାଲ୍ କ୍ୟାମ୍ପରେ ରହିଲି ପଟିଆଲାରେ, ସେଠି ଯେଉଁ ଡାଇଟ୍ ଦେଲେ ତାକୁ ହିଁ କଣ୍ଟିନ୍ୟୁ ଖାଇବାକୁ ପଡ଼ିଲା। ତ ଏକ୍ସଟ୍ରା ମୁଁ କିଛି ନେଇପାରିଲିନି, ଯାହାଦ୍ୱାରା ବଡ଼ି ବି ଆଡପ୍ଟ କରିବା ପାଇଁ ମୋତେ ସମୟ ଲାଗିଲା ସେଠି। ତ ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା କଲି ମୁଁ। ଆଉ ଠିକ୍ ମୋର ଇଭେଣ୍ଟ ଦିନ ହିଁ ସକାଳୁ ବର୍ଷା ବି ମଧ୍ୟ ହେଲା। ଆପଣ ଜାଣିଥିବେ, ସମସ୍ତେ ଶୁଣନ୍ତି ଯେ ଇଜି ଲାଗେ କି ବର୍ଷା ହେଲେ ସେଠି ଖେଳରେ କ'ଣ ପ୍ରଭାବ ପକାଇବ, କିନ୍ତୁ ବର୍ଷା ହେଲେ ଖେଳରେ ବହୁତ ପ୍ରଭାବ ପକାଏ, କାରଣ ଆମର ବଡ଼ି ବହୁତ ଟାଇଟନେସ୍ ହେଇଯାଏ। ତ ଯେତିକି ମାତ୍ରାରେ ବଡ଼ିଟା ଖୋଲିବା କଥା ତା ଖୋଲେ ନାହିଁ। ବିଭିନ୍ନ ପ୍ରକାର ଇଞ୍ଜୁରିର ସାମ୍ନା କରିବାକୁ ପଡ଼େ, ମସଲ୍ ଟାଇଟ୍ ଫିଲ୍ ହୁଏ, ମାନେ କମର ଟାଇଟ୍ ଫିଲ୍ ହୁଏ, ନି ପ୍ରୋବ୍ଲେମ୍ ରହେ। ତ ବିଭିନ୍ନ ପ୍ରକାର ସମସ୍ୟାର ସମାନ ମାନେ ସାମ୍ନା କରିବାକୁ ପଡ଼େ। ତଥାପି ଭଗବାନଙ୍କ ଆଶୀର୍ବାଦରେ ମୁଁ ତ ବେଶୀ ଡରୁଥିଲି କି କୋଭିଡ଼ଟା ମୋତେ ନ ହେଉ, କାହିଁକିନା ବାରମ୍ବାର ଯେଉଁ ରୁଲ୍ ରେଗୁଲେସନ୍ ଥିଲା ଯେ ଡେଲି ସକାଳୁ କୋଭିଡ଼ ଟେଷ୍ଟ ହେବ, ଯଦି ନେଗେଟିଭ୍ ରିପୋର୍ଟ ହେବ ତ ଆପଣ କ୍ୟାମ୍ପସ୍ ଭିତରେ ରହିପାରିବେ, ନହେଲେ ପୁଣି ଗୋଟେ ଘଣ୍ଟା ଭିତରେ ସେ ଦେଶ ଛାଡ଼ିବାକୁ ପଡ଼ିବ। ତ ବାରମ୍ବାର ଟେଷ୍ଟ ହେଉଥିଲା, ତ ମନରେ ଭୟ ଥିଲା ଯଦି କୋଭିଡ଼ ବାଇଚାନ୍ସ ହେଇଗଲା, ମୁଁ ଏତେ ଦିନର ଯେଉଁ ପରିଶ୍ରମ ତାର ପୁରା ମାଟିରେ ମିଶିଯିବ। ତ ଭଗବାନଙ୍କୁ ଡାକୁଥିଲି, ମୋତେ ଖେଳରେ କ'ଣ ହେବ ନାହିଁ ସେଇଟା ବଡ଼ କଥା ନୁହେଁ, ମୋର ମେନ୍ ହେଉଛି କୋଭିଡ଼ରୁ ମୋତେ ବଞ୍ଚାନ୍ତୁ, ଯାହାଦ୍ୱାରା ମୁଁ ଖେଳିବି, ମୋ ଦେଶକୁ ମୁଁ ଗୌରବାନ୍ୱିତ କରିପାରିବି।
ସେଇ ପ୍ରଶ୍ନ ମୋ ମନକୁ ଆସୁଛି ଦୂତି, କୋଭିଡ କଟକଣା ଭିତରେ ଏଥରକ ଆମେ ଦେଖିଲୁ ଟୋକିଓ ଅଲିମ୍ପିକ୍ସରେ ସମସ୍ତ ଆଥଲେଟ୍ ଖେଳୁଥିଲେ, ଆପଣମାନେ ମଧ୍ୟ ପ୍ରଦର୍ଶନ କରିଥିଲେ। ଇଏ ପ୍ରତିବନ୍ଧକ ଯାହା ଟୋକିଓ ଅଲିମ୍ପିକ୍ସରେ ରହିଥିଲା, ତାହା କୋଉଠି ନା କୋଉଠି ଆଥଲେଟ୍ମାନଙ୍କୁ କେଉଁ ଜାଗାରେ ପ୍ରଭାବିତ କରୁଥିଲା କି?
ଟୋକିଓ ଅଲିମ୍ପିକଟା ହେବ କି ନାହିଁ କନଫର୍ମ ବି କେହି ନଥିଲେ, କାହିଁକିନା ଜାପାନର ଦେଖିଥିବା ପ୍ରତ୍ୟେକ ମୁହୂର୍ତ୍ତ ନ୍ୟୁଜ୍ ଆସୁଥିଲା, କିଏ ବିରୋଧ କରୁଛି, କେତେବେଳେ ଆଇଓସି କହୁଛି ମୁଁ କରିବି, କେତେବେଳେ କହୁଛି ମୁଁ କରିବିନି। ତ ବିଭିନ୍ନ ପ୍ରକାର ଖାଲି ଦ୍ୱନ୍ଦ୍ୱରେ ଥିଲେ ସବୁ ଆଥଲେଟ୍ ମାନେ। ଆଉ ବେସିକାଲି ଭାରତର କଥା ଯଦି କହିବା, ତ ବିଭିନ୍ନ ଆପଣ ଦେଖୁଥିବେ ମାସେ 15 ଦିନ ଏମିତି ଖାଲି ଆଥଲେଟ୍ ମାନେ ଲକଡାଉନ୍ ବଢ଼ି ବଢ଼ି ଚାଲିଲା। ଯେଉଁ ପିଲାମାନେ ଟ୍ରେନିଂ କରିବା ପାଇଁ ଯାଉଥିଲେ ବି ସେ ବି ଟିକେ ଜାଣିପାରିଲେନି ଯେ ପ୍ରକୃତରେ ହେବ କି ନାହିଁ। ପ୍ରାୟତଃ ଇଣ୍ଡିଆ ଆଜି ଯଦି ମେଡ଼ାଲ ହରାଇଛନ୍ତି ଯେଉଁ ଯେଉଁ ମେଡ଼ାଲିଷ୍ଟ ମାନେ, ସେମାନେ ସବୁ ଏଇ ପ୍ରୋବ୍ଲେମ୍ ଯୋଗୁଁ, କୋଭିଡ଼ ସିଚୁଏସନ୍ ଯୋଗୁଁ। କାରଣ କୋଭିଡ଼ ପାଇଁ ଟ୍ରେନିଂରେ ଏତେ ମନ ଦେଇପାରିଲେନି, କମ୍ପିଟିସନ୍ ହେବ କି ନାହିଁ ତା ଦ୍ୱନ୍ଦ୍ୱରେ ରହିଲେ। ତ ବିଭିନ୍ନ ପ୍ରକାର ସାମ୍ନା କରିବାକୁ ପଡ଼ିଲା। ଆଉ କୋଭିଡ଼ ଟେଷ୍ଟ ପାଇଁ ଆମେ, ଆପଣ ବିଲିଭ୍ ବି କରିପାରିବେନି, ମୁଁ 24 ତାରିଖରୁ କୋଭିଡ଼ ଟେଷ୍ଟ ଦେଇ ଦେଇ ଆସୁଛି, ଆଜି ବି ମଧ୍ୟ ଟେଷ୍ଟ ଦେଇଛି। ମାନେ ପ୍ରତିଦିନ ମୁଁ କୋଭିଡ଼ ଟେଷ୍ଟ ଦେଇ ଚାଲିଛି। ଆଉ ବାଇଚାନ୍ସ ଯଦି କିଛି ପଜିଟିଭ୍ ରିପୋର୍ଟ ଆସିଯାଉଛି, ତାହେଲେ ଆପଣଙ୍କୁ ଖେଳରୁ ବାହାର କରିଦେବେ। ଅଲିମ୍ପିକ୍ ଭିଲେଜରେ ଥିଲାବେଳେ 24 ଆୱାର୍ସ ଆମକୁ ମାସ୍କ ପିନ୍ଧିବାକୁ ପଡ଼ୁଥିଲା। କେବଳ ଖାଇବା ଟାଇମ୍ରେ ଆମେ ଖୋଲୁଥିଲୁ, ନହେଲେ ବାକି ଟାଇମ୍ ମାସ୍କ ପିନ୍ଧିବାକୁ ପଡ଼ୁଥିଲା। କେଉଁ ଆଥଲେଟ୍ ସହିତ ଦେଖା ସାକ୍ଷାତ କରିପାରିବୁନୁ, କଥା କହିପାରିବୁନୁ, ନିଜ ରୁମ୍ ଛାଡ଼ି ଅନ୍ୟ ରୁମ୍ରେ ପ୍ରବେଶ କରିପାରିବୁନୁ। ତ ବିଭିନ୍ନ ପ୍ରକାର ରେଷ୍ଟ୍ରିକ୍ସନ୍ ଲଗେଇଥିଲେ। ଆଉ ଏତେ ରେଷ୍ଟ୍ରିକ୍ସନ୍ ଭିତରେ ରହିକି କମ୍ପିଟିସନ୍ କରିବାଟା ଭାରି କଷ୍ଟ।
ପ୍ରକୃତରେ ଆପଣମାନେ ଟୋକିଓ ଅଲିମ୍ପିକ୍ସକୁ ଯାଇଥିଲେ, ସେଠି ପ୍ରଦର୍ଶନ କଲେ, ବାକି ସବୁ ଜାଗାରେ କେମିତି ଚାଲିଥିଲା, ମାନେ ପୁରା କ୍ରୀଡ଼ା ଗ୍ରାମର ମାହୋଲ କେମିତି ଥିଲା, ତା ବିଷୟରେ ଆପଣ ଟିକେ କହିବେ ଏବଂ ଖାସ କରିକି ପୁରା ଟୋକିଓ ଗସ୍ତରେ ବେଷ୍ଟ ମୋମେଣ୍ଟ ଆପଣଙ୍କ ପାଇଁ କ'ଣ ଥିଲା, ଟିକେ ଆମ ଦର୍ଶକଙ୍କୁ ଆପଣ ସେୟାର କରିବେ।
ଟୋକିଓ ଗସ୍ତରେ ତ ମୋର 30 ତାରିଖ ଦିନ ଇଭେଣ୍ଟ ଥିଲା। ତାର ଆମେ 15 ଦିନ ପୂର୍ବରୁ ଆମେ ଯାଇଥିଲୁ। ମୋର 24 ତାରିଖ ଦିନ ଫ୍ଲାଇଟ୍ ଥିଲା। ମୁଁ 24 ତାରିଖ ଦିନ ସକାଳ 6ଟା ବେଳୁ ମୁଁ ବାହାରିଥିଲି ଏୟାରପୋର୍ଟକୁ। ଏୟାରପୋର୍ଟରେ 9ଟାରେ ମୋତେ ଫେଲିସିଟେସନ୍ କରାଗଲା। 10ଟା ବେଳକୁ ମୁଁ ଗଲି ଦିଲ୍ଲୀ। ଦିଲ୍ଲୀରେ ମଧ୍ୟ 2 ଘଣ୍ଟା 3 ଘଣ୍ଟା ୱେଟ୍ କରିବାକୁ ପଡ଼ିଲା ମୋତେ। ସନ୍ଧ୍ୟା 6ଟା ବେଳକୁ ମୁଁ ଟୋକିଓ ଯାତ୍ରା କଲି ଆଉ ରାତି ସେଠିକାର ଟାଇମ୍ରେ ସକାଳ ଭୋର 5ଟାରେ ମୁଁ ପହଞ୍ଚିଲି। ଆଉ 5ଟାରେ ପହଞ୍ଚିଲା ପରେ ଏୟାରପୋର୍ଟରେ ମଧ୍ୟ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିଲା। କୋଭିଡ଼ ଟେଷ୍ଟ କଲୁ। ଆଉ ତାପରେ ଯେତେବେଳେ ଖେଳ ଗାଁକୁ ଗଲୁ ଆମେ, ଆମକୁ ବସ୍ରେ ନେଇକି ଗଲେ। ସେଠି ମଧ୍ୟ ଗୋଟେ ଘଣ୍ଟା ବସେଇଲେ କୋଭିଡ଼ ରିପୋର୍ଟଟା ଆସିବା ପାଇଁ। କୋଭିଡ଼ ରିପୋର୍ଟ ଆସିଲା ପରେ, ସମସ୍ତଙ୍କ ନେଗେଟିଭ୍ ହେଲା ପରେ, ତାପରେ ଭିଲେଜକୁ ଆମକୁ ଏଣ୍ଟ୍ରି ଦେଲେ। ଆଉ ଏଣ୍ଟ୍ରିରେ ଭିଲେଜ ଭିତରେ ଦେଖିବେ ତ ବହୁତ ଗୋଟେ ବଡ଼ ସହର ଭଳିଆ ଲାଗିଲା, ଗୋଟେ ମାହୋଲ, ବହୁତ ବଡ଼ ମାହୋଲ ଥିଲା। କାରଣ ପ୍ରତ୍ୟେକ କଣ୍ଟ୍ରିର ବଡ଼ ବଡ଼ ପିଲାମାନେ ଆସିଥିଲେ, ସେମାନଙ୍କ ସହିତ ଦେଖା ସାକ୍ଷାତ ହେଲା। ତାଙ୍କର କଣ୍ଟ୍ରିର ଫ୍ଲାଗ୍ ସବୁ ଧରିକି ଆସିଥିଲେ, ତାଙ୍କର ବେଶ ପୋଷାକ, ଚାଲିଚଳନ ସବୁ ଆମକୁ ଦେଖିବାକୁ ମିଳିଲା, ଯେଉଁଟାକୁ ଆମେ ଫିଲ୍ କରିପାରୁନଥିଲୁ। ସେଠି ଆମେ ଦେଖିକି ପୁରା ଲାଇଭ୍ରେ ଦେଖିଲୁ। ଆଉ ମନରେ ତ ସବୁବେଳେ ଭୟ ଥିଲା କି ଆମେ ଏତେ ବଡ଼
ପ୍ରତ୍ୟେକ ଆଥଲେଟ୍ଙ୍କର ଦୂତି ଗୋଟେ ଡ୍ରିମ୍ ଆଥଲେଟ୍ ଥାଆନ୍ତି। ଆପଣଙ୍କର ବି ଜଣେ ଡ୍ରିମ୍ ଆଥଲେଟ୍ ଥିବେ, ସେ କିଏ ଏବଂ ତାଙ୍କୁ ଆପଣ ଭେଟିବାର ସୁଯୋଗ ପାଇଲେ କି ନାହିଁ?
ମୁଁ ତ ଏଲିନା ଥମସ୍ ଆଉ ସେଲିଙ୍କୁ ବେଶୀ ମାନେ। ଆଉ ସେ ବ୍ୟକ୍ତିଗତ ହିସାବରେ ମୋର ସେମାନେ ବହୁତ ଭଲ ବନ୍ଧୁ। ଆଉ ମୋତେ ବହୁତ ବ୍ୟକ୍ତିଗତ ହିସାବରେ ବହୁତ ଭଲ ଟିପ୍ସ ମୋତେ ଦେଇଛନ୍ତି। ସେମାନେ କହିଛନ୍ତି, ଦ୍ୱିତୀୟ ଆଥଲେଟ୍ରେ ଜିତିବାଟା ସହଜ ନୁହେଁ। ଆଥଲେଟ୍ ଜିତିବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ପବ୍ଲିକ୍ ତ ଟିଭି ପରଦା ମାଧ୍ୟମରେ 11 ସେକେଣ୍ଡ ବା 12 ସେକେଣ୍ଡର ରନିଂ ଦେଖିକି ତାଳି ମାରିଦିଅନ୍ତି, ହାରିଗଲେ ଘୃଣା କରନ୍ତି। କିନ୍ତୁ ସେତିକି ମୁଁ ଦୌଡ଼ିବା ପାଇଁ ହେଲେ ଆମକୁ ବର୍ଷ ବର୍ଷ ପରିଶ୍ରମ କରିବାକୁ ପଡ଼େ। ବିଭିନ୍ନ ପ୍ରକାର ସେ ମୋତେ ଟିପ୍ସ ବି ଦେଇଛନ୍ତି ଆଉ ମୁଁ ସେଇ ଦୁଇ ଜଣଙ୍କୁ ମାନେ। ଆଉ ଯାହା ମୋର ବି ଗୋଟେ ସୌଭାଗ୍ୟ ମିଳିଲା ଟୋକିଓରେ କି ମୁଁ ଏଲିନା ଥମସଙ୍କ ସହିତ, ସେଲିନଙ୍କ ସହିତ ମୁଁ ଦୌଡ଼ି ପାଇଲି, ତାଙ୍କ ସହିତ ମୋ ବ୍ଲକରେ ଯେଉଁ ଟ୍ରାକ୍, ମୋ ନିଜ ଟ୍ରାକ୍ରେ।
ଦ୍ୱିତୀୟ, ଆପଣ ଜାଣିଛନ୍ତି ଦେଶ ପାଇଁ ନୀରଜ ଚୋପ୍ରା ଟ୍ରାକ୍ ଆଣ୍ଡ ଫିଲ୍ଡ ଜାଭଲିନ୍ ଥ୍ରୋରେ ଗୋଲ୍ଡ ଆଣିଛନ୍ତି, ଯାହା ଗୋଟେ ବଡ଼ କୀର୍ତ୍ତିମାନ ବୋଲି କୁହାଯାଏ। ନୀରଜଙ୍କ ସଫଳତାକୁ ନେଇ ଆପଣ କ'ଣ କହିବେ, ଯାହାକୁ ଆମେ ଦୀର୍ଘ 10 ଦଶନ୍ଧି ଧରିକି ଅପେକ୍ଷା କରିକି ରହିଥିଲେ?
ପ୍ରଥମେ ତ ବ୍ୟକ୍ତିଗତ ହିସାବରେ ନୀରଜଙ୍କ ପ୍ରତି ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି। ଆଉ ପ୍ରକୃତରେ ହେଉଛନ୍ତି ସେ ମୋର ଜଣେ ଭଲ ବନ୍ଧୁ, କାହିଁକିନା ଆମେ ଦୁଇ ଜଣ ହେଉଛୁ ଗୋଟେ ବ୍ୟାଚ୍ର। 2013ରେ ଆମେ ପ୍ରଥମ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲୁ ତୁର୍କୀ। ଆଉ ସିଏ ସେତେବେଳେ ଜାଭଲିନ୍ ଥିଲେ, ମୁଁ ବି ମଧ୍ୟ ସେତେବେଳେ ରନିଂ ଥିଲି। ସେତେବେଳେ ମୁଁ 400 ଆଉ 200 କରୁଥିଲି। 200ରେ ମଧ୍ୟ ମୁଁ ଗୋଲ୍ଡ ମେଡ଼ାଲ୍ ପାଇଥିଲି ସେଠି, ଆଉ 400 ରିଲେରେ ମଧ୍ୟ ଗୋଲ୍ଡ ପାଇଥିଲୁ। ଆମେ ଦୁଇଟା ଗୋଲ୍ଡ ମେଡ଼ାଲ୍ ଧରିକି ଆସିଥିଲି। ସିଏ ବି ସେଠି ବ୍ୟକ୍ତିଗତ ହିସାବରେ ଭଲ ପରଫର୍ମାନ୍ସ କରିଥିଲେ। ଆଉ ଦୀର୍ଘ ଦିନ ତ ସିଏ ତ 15 ବର୍ଷ ହେଲା ଖେଳୁଛନ୍ତି, ମୁଁ ବି 15 ବର୍ଷ ହେଲା ଖେଳୁଛି। ଆଉ ତାଙ୍କର ଦେଖିଛି, ତାଙ୍କର ପରିଶ୍ରମ ନିଷ୍ଠା ବହୁତ ଭଲ, କାରଣ ବହୁତ ଭଲ ପରିଶ୍ରମ କରନ୍ତି ସେ। ଆଉ ସବୁଠୁ ବଡ଼ କଥା ହେଉଛି କି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଉ କେନ୍ଦ୍ର ସରକାର, ତାଙ୍କର ଯିଏ ସ୍ପନ୍ସରସିପ୍ ଅଛନ୍ତି JSW sponsor, ବହୁତ ପ୍ରମୋଟ୍ କରିଛନ୍ତି ତାକୁ, ବହୁତ ପ୍ରକାର ସୁବିଧା ସହଯୋଗ ଯୋଗାଇଛନ୍ତି, ଯାହାଦ୍ୱାରା ଆଜି ଆଥଲେଟିକ୍ କ୍ୟାରିୟରକୁ ଦୀର୍ଘ 112 ବର୍ଷ ପରେ ଆଜି ଆଥଲେଟିକ୍ କ୍ୟାରିୟରରେ ଜଣକୁ ମେଡ଼ାଲ ଦେଇପାରିଲେ, ଜଣେ ଆଥଲେଟ୍କୁ ଗୌରବାନ୍ୱିତ କରିପାରିଲେ। ଆଉ ମୋତେ ସେଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ଗୋଟେ ଭାରତରେ ଯେଉଁମାନେ କ୍ରିକେଟ୍ ଆଲାବା ଆଉ କିଛି ଦେଖନ୍ତି ନାହିଁ, କେବଳ ଟିମ୍ ଇଭେଣ୍ଟକୁ ଦେଖନ୍ତି, ଆଜି ନୀରଜଙ୍କ ପାଇଁ ଘରେ ଘରେ ମୋବାଇଲରେ ଲୋକ ଟିଭି ପରଦା ମାଧ୍ୟମରେ ତାଙ୍କର ଇଭେଣ୍ଟକୁ ଦେଖିଲେ।
ଆମେ ଜାଣିଛେ କ୍ରିକେଟକୁ ନେଇକି କ୍ରେଜ୍ କ'ଣ ଆମ ଦେଶରେ, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ଆଥଲେଟିକ୍ ହେଇଗଲା, ହକି ହେଇଗଲା, ଫୁଟବଲ ହେଇଗଲା, ଏସବୁକୁ ନେଇକରି ଲୋକଙ୍କର ସେତି କ୍ରେଜିନେସ୍ ଆଗରୁ ନଥିଲା, ସେତେ କ୍ରେଜ୍ ଆମେ ଦେଖିବାକୁ ପାଇନଥିଲେ। କିନ୍ତୁ ଯେଉଁ ପରିବର୍ତ୍ତନଟି ଯେଉଁ ହେଉଛି, ଆଥଲେଟିକ୍ ପ୍ରତି ଯେଉଁ ଭଲ ପାଇବା ଲୋକଙ୍କର ବଢ଼ୁଛି, କ୍ରୀଡ଼ାପ୍ରେମୀଙ୍କର ବଢ଼ୁଛି, ତାକୁ ଆପଣ କେମିତି ଦେଖିବେ?
ମୁଁ ପ୍ରଥମେ ତ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଧନ୍ୟବାଦ ଦେବି, ଯିଏକି ଖାଲି କ୍ରିକେଟ୍ ନୁହେଁ, ଏବେ ପ୍ରତ୍ୟେକ ଖେଳକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଭାରତର ପ୍ରତି କୋଣେ କୋଣରେ ଖେଳର ପ୍ରଚାର ପ୍ରସାର କରୁଛନ୍ତି, ଯାହାଦ୍ୱାରା ଗୋଟେ କ୍ରୀଡ଼ାବିତ ଲୋକଲୋଚନକୁ ଆସୁଛି ତା ନିଜର ଟ୍ୟାଲେଣ୍ଟ ବା ନିଜର ପ୍ରଦର୍ଶନ ଦ୍ୱାରା। ଆଉ ଦିନ ଥିଲା କେବଳ କ୍ରିକେଟକୁ ହିଁ ଆମେ ଲାଇଭ୍ରେ ଦେଖୁଥିଲେ, କିନ୍ତୁ ଆଜି ପ୍ରତ୍ୟେକ ଖେଳକୁ ଆମେ ଲାଇଭ୍ରେ ଦେଖିପାରୁଛେ। ଆଜି ଅଲମ୍ପିକ୍ ପରି ମେଗା କମ୍ପିଟିସନ୍ ମଧ୍ୟ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକ ତାଙ୍କ ଟିଭି ପରଦା ମାଧ୍ୟମରେ ତ କିଏ ମୋବାଇଲ ମାଧ୍ୟମରେ ଦେଖୁଛନ୍ତି। ତାପରେ ବିଭିନ୍ନ ପ୍ରକାର ଯେଉଁ ସେକ୍ଟର ଥିଲେ, କର୍ପୋରେଟ୍ ସେକ୍ଟର, ସେ କେବଳ ଟିମ୍ ଇଭେଣ୍ଟକୁ ସ୍ପନ୍ସର କରନ୍ତି, ଯେମିତି ଫୁଟବଲ ହେଲା କି କ୍ରିକେଟ୍ ହେଲା କି ହକି, ଏଇଭଳିଆ ଟିମ୍କୁ ସ୍ପନ୍ସର କରନ୍ତି, କିନ୍ତୁ ପ୍ରାଇଭେଟ୍ ଇଣ୍ଡିଭିଜୁଆଲକୁ କେହି ସ୍ପନ୍ସର କରନ୍ତିନି। କିନ୍ତୁ ଆପଣ ଏବେ ଦେଖିଥିବେ ରିଲାଏନ୍ସ ଫାଉଣ୍ଡେସନ୍ ହୁଅନ୍ତୁ ବା କିଟ୍ ଫାଉଣ୍ଡେସନ୍, ଆମର ଯେଉଁ କିଟ୍ ଅନୁଷ୍ଠାନ ଅଛି, କିଟ୍ ଫାଉଣ୍ଡେସନ୍, ଆଉ ଆମର ଯେଉଁ ବିଭିନ୍ନ ପ୍ରକାର ସ୍ପନ୍ସରସିପ୍ ରହୁଛନ୍ତି, କମ୍ପାନୀ ମାନେ ଯେଉଁ ପ୍ରାଇଭେଟ୍ ସ୍ପନ୍ସର ଦେଉଛନ୍ତି। ତା ସହିତ ପୁଣି କେନ୍ଦ୍ର ସରକାରଙ୍କ ଯେଉଁ ରେଗୁଲେସନ୍ ବାହାରିଲା କି ଖେଲୋ ଇଣ୍ଡିଆ ସ୍କିମ୍, ସେ ସ୍କିମ୍ ମାଧ୍ୟମରେ ଆଥଲେଟ୍ମାନଙ୍କୁ ମଧ୍ୟ ପ୍ରମୋଟ୍ କରାଯାଉଛି, ତାଙ୍କର ରହିବା, ଖାଇବା, ଟ୍ରେନିଂ ସବୁ ସୁବିଧା କରାଯାଉଛି। ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ ମାଧ୍ୟମରେ ଆଥଲେଟ୍ମାନଙ୍କୁ ଫରେନ୍ ଟ୍ରେନିଂ, ଫରେନ୍ କମ୍ପିଟିସନ୍ ମଧ୍ୟ ପଠାଯାଉଛି। ତ ବିଭିନ୍ନ ପ୍ରକାର ଏବେ ସପୋର୍ଟ ମିଳିଲାଣି, ଯାହାଦ୍ୱାରା ଏବେ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି। ଆଗରୁ କ'ଣ ଖେଳ ନାଁ କହିଲେ ହିଁ ଲୋକ ଘୃଣା କରୁଥିଲେ, କାହିଁକିନା ଖେଳରେ କିଛି ଭବିଷ୍ୟତ ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ ଖାଲି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର, ତା ସହିତ ପ୍ରାଇଭେଟ୍ କର୍ପୋରେଟ୍ ସେକ୍ଟର ପ୍ରତ୍ୟେକ ମାନେ ଖେଳକୁ ପ୍ରମୋଟ୍ କରୁଛନ୍ତି। ତା ଦ୍ୱାରା ଯେଉଁ କ୍ରୀଡ଼ାବିତମାନେ ଭଲ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ଜବ୍ ଦିଆଯାଉଛି, ତାଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି। ତ ବିଭିନ୍ନ ପ୍ରକାର ସହଯୋଗ ସୁବିଧା ଦେଉଛନ୍ତି, ଯାହାଦ୍ୱାରା ଗୋଟେ କ୍ରୀଡ଼ାବିତ ତାର ନିଜର କ୍ୟାରିୟର ମଧ୍ୟ ଗଢ଼ିପାରୁଛି ଖେଳରେ। ତ ସେଥିପାଇଁ ଆଜି ଖେଳର ପ୍ରଚାର ପ୍ରସାର ହେଇପାରୁଛି ଆଉ ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି କି ଆମ ପିଲା ମଧ୍ୟ ଖେଳୁ।
ଆପଣଙ୍କ ରେସ୍ରେ ଜମାଇକାନ ଆଥଲେଟ୍ମାନଙ୍କର ଆଧିପତ୍ୟ ରହୁଛି, ପ୍ରତ୍ୟେକ ବର୍ଷ ନିଜର କମାଲ ଦେଖାଉଛନ୍ତି। ପ୍ରକୃତରେ ତାଙ୍କର ଏହି ସଫଳତା ଆପଣଙ୍କର କାରଣ କ'ଣ ଦେଖିବେ ଏବଂ ସେହି ଜାଗାରେ ଆମର ଆଥଲେଟ୍ ଏବଂ ସେହି ଆଥଲେଟ୍ମାନଙ୍କ ଭିତରେ ଆପଣ ଫରକଟି କ'ଣ ଦେଖନ୍ତି?
ପ୍ରଥମତଃ କହିବି, ମୁଁ କ୍ରୀଡ଼ା ସମୀକ୍ଷକ ନୁହେଁ ଯେ ମୁଁ ତାଙ୍କୁ ସମୀକ୍ଷା କରିପାରିବି, କିନ୍ତୁ ମୁଁ ଗୋଟେ ଆଥଲେଟ୍ ହିସାବରେ ଯାହା ଜାଣିଛି, ତାଙ୍କୁ ଯେଉଁ ପ୍ରକାର ସୁବିଧା ସହଯୋଗ ଦିଆଯାଉଛି, ସେଇଭଳିଆ ସୁବିଧା ସହଯୋଗ ଆମ ପାଖରେ ନାହିଁ। ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ହେଲେ ଆହୁରି ଲାଗିଯିବ, 2-3 ବର୍ଷ ଲାଗିବ। କାରଣ ମୁଁ ତ ମନେ ଅଛି, 2016 ପୂର୍ବରୁ ଯେତେବେଳେ ମୁଁ ଖେଳୁଥିଲି, ମୋତେ କେହି ଚିହ୍ନୁନଥିଲେ। ଯେତେବେଳେ ଏୟାରପୋର୍ଟରେ ଓହ୍ଲାଉଥିଲି ବା ରେଲୱେ ଷ୍ଟେସନ ଓହ୍ଲାଉଥିଲି, ମୁଁ ନିଜକୁ ପରିଚୟ ଦେବାକୁ ପଡ଼ୁଥିଲା କି ମୁଁ ଦୁତି ଚାନ୍ଦ, ମୋ ପାଇଁ ମେଡ଼ାଲ ଧରିକି ଆଇଛି। ଲୋକଙ୍କୁ ମାନେ ଟଙ୍ଗେଇକି ଦେଖେଇବାକୁ ପଡ଼ୁଥିଲା। କିନ୍ତୁ ଆଜି ଦୁତି ଚାନ୍ଦ ଏୟାରପୋର୍ଟ ଓହ୍ଲାଇଲେ ଲୋକ ଜାଣିଛନ୍ତି ଏ ଦୁତି ଚାନ୍ଦ ଯାଉଛନ୍ତି ବୋଲି। ତ ସେଇଭଳିଆ ଫରେନ୍ କଣ୍ଟ୍ରି ତାଙ୍କର ରହିବା, ଖାଇବା, ଟ୍ରେନିଂ ସିଡ୍ୟୁଲ୍, ତାପରେ ତାଙ୍କର କ୍ଲାଇମେଟ୍, ତାଙ୍କର ଜେନେଟିକ୍, ବିଭିନ୍ନ ପ୍ରକାର ସବୁ ଇଫେକ୍ଟ ଅଛି, ଯାହାଦ୍ୱାରା ସେମାନେ ଭଲ ପ୍ରଦର୍ଶନ କରିପାରୁଛନ୍ତି।
ଆପଣ ଆମ ରାଜ୍ୟ ନୁହେଁ, ଦେଶ ପାଇଁ ଗୌରବ। ଆପଣଙ୍କର କୀର୍ତ୍ତିମାନ ସାରା ରାଜ୍ୟବାସୀ ଜାଣିଛନ୍ତି, ସାରା ଦେଶବାସୀ ଜାଣିଛନ୍ତି ଏବଂ ହାରିବା ଜିତିବା ଖେଳର ଗୋଟେ ନିୟମ ବୋଲି କୁହାଯାଇପାରେ। ଆଜି ଗୋଟେ ପ୍ଲେୟାର ହାରିଯିବ, କାଲି ସେ ଆଥଲେଟ୍ ଜିତି ବି ଯିବ। ସଫଳତା ବିଫଳତା ଇଏ ଆମେ କହିପାରିବା ଗୋଟେ ଜୀବନର ଗୋଟେ ସ୍ତର ବୋଲି କୁହାଯାଇପାରିବ, ପର୍ଯ୍ୟାୟ ବୋଲି କୁହାଯାଇପାରିବ। ତାରି ଭିତରେ ମୁଁ ଜାଣିବା ପାଇଁ ଚାହିଁବି, ଏବଂ ଆପଣଙ୍କର ଏଜ୍ ବି ଏବେ ବହୁତ କମ୍ ଅଛି, ଆପଣଙ୍କ ପାଇଁ ଆହୁରି ଅନେକ ଅଲିମ୍ପିକ୍ସ ରହିଛି, ଆଗ ପାଇଁ କ'ଣ ପ୍ଲାନିଂ ଆପଣ କରିଛନ୍ତି ଦୁତି?
ଦୁତି ଚାନ୍ଦର ତ ପ୍ଲାନ୍ ସବୁବେଳେ କହିଛି ଯେ ଗୋଟେ ବର୍ଷ ଖେଳ ସରିଲା ପରେ ପୁଣି ନେକ୍ସଟ କମ୍ପିଟିସନ୍ ପାଇଁ ଆମେ ନିଜକୁ ପ୍ରସ୍ତୁତି କରୁ। କିନ୍ତୁ ଆପଣ ଦେଖନ୍ତୁ, ଗୁଡ଼ାଏ ଆଥଲେଟ୍ ଖେଳୁଛନ୍ତି। 4.5 କୋଟି ଓଡ଼ିଆରେ ଦୁତି ଚାନ୍ଦ ଗୋଟେ ଆଥଲେଟ୍ ଯାଇକି ଦୁଇ ଦୁଇଟାରେ ରିପ୍ରେଜେଣ୍ଟ କରିଥିଲା ଭାରତକୁ ଟୋକିଓରେ। କିନ୍ତୁ ମୋର ଟ୍ରେନିଂରେ କୌଣସି ଅସୁବିଧା ନାହିଁ। ମୁଁ ଧନ୍ୟବାଦ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଯେ ଗୋଟେ କିଟ୍ ଭଳି ଗୋଟେ ଅନୁଷ୍ଠାନରେ ବିଭିନ୍ନ ପ୍ରକାର ସ୍ପୋର୍ଟସ ସେକ୍ଟର ବନେଇଛନ୍ତି, ଯେଉଁଟାକି ଆପଣ ଦେଖିବେ କ୍ରିକେଟଠୁ ଆରମ୍ଭ କରିକି hockey, athletic ground, swimming pool, badminton, ବିଭିନ୍ନ ପ୍ରକାର ଭିତ୍ତିଭୂମି ସେମାନେ ତିଆରି କରିଛନ୍ତି, ଯାହାଦ୍ୱାରା ପିଲାମାନେ ଏଥିରେ ଉପକୃତ ହେଉଛନ୍ତି। ଆଉ ମୁଁ ମଧ୍ୟ ଉପକୃତ ହୋଇଛି, ବହୁତ ଉପକୃତ ହେଇଛି। କାରଣ ମୋର ଯେତେବେଳେ ଗ୍ରାସ୍ ଟ୍ରାକ୍ ୱାର୍କଆଉଟ୍ ଚାଲେ, ମୁଁ କ୍ରିକେଟ୍ ଗ୍ରାଉଣ୍ଡରେ କରେ। ବିଭିନ୍ନ ପ୍ରକାର ସୁଇମିଂ ପୁଲ୍ ମଧ୍ୟ ମୁଁ ୟୁଜ୍ କରେ। ଜିମ୍, ମଲ୍ଟି ଜିମ୍ ଅଛି, ଯାହା କ୍ୟାମ୍ପସ୍ ଭିତରେ ଏତେ ମିଳେନି, ଯେଉଁଟାକି ମଲ୍ଟି ଜିମ୍ ମଧ୍ୟ ସେଥିରେ ଅଛି। ତ ସେଇଟା ବି ମଧ୍ୟ ମୁଁ ବ୍ୟବହାର କରିଛି। ତ ବିଭିନ୍ନ ପ୍ରକାର ସପୋର୍ଟିଂ ଅଛି। ତାପରେ ରାଜ୍ୟ ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଦେବି। ତାଙ୍କର ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ ମୋ ସହିତ ଅଛି, ଫାଇନାନ୍ସିଆଲଠୁ ଆରମ୍ଭ କରି ମୋରାଲି ମଧ୍ୟ ସପୋର୍ଟ ବେଳେ ଦିଅନ୍ତି। ଆଉ ବିଶେଷ କରି ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ମୋତେ ବହୁତ ମୋଟିଭେଟ୍ କରନ୍ତି, କାରଣ ପ୍ରତି 6ଟା ବେଳରୁ ଆସିକି ଡେଲି ଗ୍ରାଉଣ୍ଡରେ ଦୌଡ଼ା ଦୌଡ଼ି କରନ୍ତି, ଏକ୍ସରସାଇଜ୍ କରନ୍ତି। ତାଙ୍କୁ ଦେଖି ମଧ୍ୟ ମୁଁ ବହୁତ ମୋଟିଭେଟ୍ ହୁଏ। ତ ବିଭିନ୍ନ ପ୍ରକାର ମୋତେ ଆଡ଼ଭାଇସ୍ ମଧ୍ୟ କରନ୍ତି। ତ ସ୍ପୋର୍ଟସର ଯେଉଁ କମି ଯେଉଁଟା କୁହାଯାଉଛି, ଯେତିକି ମାତ୍ରାରେ ମୋତେ ମିଳିବା କଥା ସେତିକି ତ ମୋତେ ଏତେ ମିଳିପାରୁନି। ତଥାପି ଯେତିକି ମିଳିଛି ଭାଇ, ବହୁତ ଢେର ମିଳିଛି ମୋ ପାଇଁ ଏବେ କହିବାକୁ ଗଲେ।
ଏହି ଦିଗକୁ ଆଧାର କରିକି ସକାରାତ୍ମକ ଦିଗରେ ଆଗକୁ ଆଗକୁ ଦୁତି ବଢ଼ି ଚାଲିଥାନ୍ତୁ ଏବଂ ସଫଳତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆମ କ୍ରୀଡ଼ା ଜଗତ ପାଇଁ ଯୋଡ଼ୁଥାନ୍ତୁ, ଏ ଆଶା, ଏ କାମନା ରହିବ। ଧନ୍ୟବାଦ ଆପଣଙ୍କୁ ଦୁତି, ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ଟିଭିକୁ ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଲିମ୍ପିଆନ ଦୁତି ଚାନ୍ଦ ରହିଥିଲେ ଏବଂ ଟୋକିଓ ଅଲିମ୍ପିକ୍ସକୁ ନେଇକି ନିଜର ଅଭିଜ୍ଞତା ଆପଣଙ୍କ ଆଗରେ ବଖାଣୁଥିଲେ।